କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ନେଇ ଆସିଅଛି, ଯାହାର ନାଁ ହେଲା କୋଶଳା ଶାଗ ଭଜା। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିଛି କୋଶଳା ଶାଗ ନେଇଛି, ଯାହାକୁ ମୁଁ ଭଲକି ଧୋଇ ଧୋଇ କରି ରଖିଛି। ମୁଁ ଏଠି ଆଳୁ ବାଇଗଣକୁ ଭଲସେ ଧୋଇକି କାଟିକି ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, 4ରୁ 5 କୁଲା ରସୁଣ ନେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି, ଆଉ କିଛି ବଡ଼ି ନେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା 2ଟା ନେଇଛି। ଶାଗକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରିକି କାଟିକି ନେଉଛି। ଏହିପରି ଭାବରେ ସବୁ ଶାଗ ଗୁଡ଼ିକୁ ଆମେ କାଟି ନେବା। ଶାଗ ଗୁଡ଼ିକୁ ସବୁ କାଟି ଦେଇଛି। ଏଠି ମୁଁ କଡ଼େଇରେ କିଛି ତେଲ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ କିଛି ବଡ଼ି ପକାଇବା। ବଡ଼ିକୁ ଆମେ ଭଲସେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମରେ ରଖିବା, କାହିଁକି ନା ବଡ଼ିଟି ନହେଲେ ପୋଡ଼ିଯିବ। ବଡ଼ିର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ବଡ଼ିଟିକୁ ଆମେ ଏକ ପାତ୍ରରେ ବାହାର କରିନେବା। ବାହାର କରିନେବା। ଏଥିରେ ଆମେ କିଛି ତେଲ ନେଇଯିବା। ମୁଁ ଏଠି ସୋରିଷ ତେଲ ନେଇଛି। ଦେବା। ଆମର ଏଠି ତେଲଟି ଗରମ ହେଇଗଲାଣି। ଚାଲନ୍ତୁ ଏଥିରେ ଆମେ ଶୁଖିଲା ଲଙ୍କା ପକାଇଦେବା। ରଖିଥିବା ଜିରା ଆଉ ସୋରିଷକୁ ଏଥିରେ ପକାଇଦେବା। ଦେଖନ୍ତୁ, ଏଠି ଆମର ଜିରା ସୋରିଷ ବି ଭଲସେ ଫୁଟି ଆସିଲାଣି। ଜିରା ସୋରିଷ ଟିକେ ଭଲସେ ଫୁଟି ଆସିଲେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇଦେବା। ପିଆଜକୁ ଟିକେ ଆମେ ଭଲସେ ଭାଜି ନେବା, ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ମଝିରେ ମଝିରେ ଏମିତି ଚଲେଇ ଦେଉଥିବା। ଦେଖନ୍ତୁ, ପିଆଜଟି ଏଠି ଆମର କଲର୍ ଚେଞ୍ଜ ହେଇ ହେଇ ଆସିଲାଣି। ଏବେ ଆମେ ଛେଚିକି ନେଇ ରଖିଥିବା ରସୁଣ ଆଉ ଲଙ୍କାକୁ ଦେଇଦେବା।
ଅଳ୍ପ ସମୟ ଭାଜି ନେବା, ବେଶୀ ଭାଜିବାନି ରସୁଣକୁ। ବେଶୀ ଭାଜିଦେଲେ ତାର ଟେଷ୍ଟ ଭଲ ଆସିନଥାଏ। ଦେଖନ୍ତୁ, ଆମର ଏଠି ଭାଜି ହେଇଗଲାଣି। ଏଥିରେ ଆମେ ଏବେ କାଟିକି ରଖିଥିବା ଆଳୁ ବାଇଗଣକୁ ଦେଇଦେବା। ଦେଖନ୍ତୁ, ଆମେ ଏଠି କାଟିକି ରଖିଥିବା ଆଳୁ ବାଇଗଣକୁ ଏଠି ଦେଇଦେଲୁ। ଆମେ ପିଆଜ ସାଙ୍ଗରେ ଆଳୁ ବାଇଗଣକୁ ମିଶାଇଦେବା। ଆମେ ତାକୁ ଟିକେ ଭାଜିବାକୁ ଦେବା। ସେଥିରେ କିଛି ସ୍ୱାଦ ଅନୁସାରେ କିଛି ଅଳ୍ପ କିଛି ଲୁଣ ଦେଇଥିବା, ପୁଣି ପଛରେ ଶାଗରେ ଦେବା। ଆମେ କିଛି ଏଥିରେ ହଳଦୀ ଦେଇଦେବା। ଏଥିରେ ଆମେ ହଳଦୀ ଲୁଣ ଦେଇ ତାକୁ ଭଲସେ ଗୋଳେଇ ଦେବା। ତାକୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ମୁଁ ଏଥିରେ କିଛି ଅଳ୍ପ କିଛି ପାଣି ଦେଉଛି, ଯାହାଦ୍ୱାରା ଆମର ଆଳୁ ବାଇଗଣଟି ଭଲସେ ସିଝିଯିବ। ଏବେ ତାକୁ ଆମେ ଘୋଡ଼େଇ ଦେବା। ମଝିରେ ମଝିରେ ଘୋଡ଼ଣା ଖୋଲି ଦେଖିବା ଆମର ଆଳୁ ବାଇଗଣ ସିଝିଲାଣି କି ନାହିଁ। ଏମିତି ଭାବରେ ଆମେ ମଝିରେ ମଝିରେ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଏଠି ଆଳୁ ବାଇଗଣଟି ସିଝି ଯାଇଛି। ଭଲସେ ଆମର ଏଠି ସିଝିଗଲାଣି ଆଳୁ ବାଇଗଣ। ତ ଏଥିରେ ଆମେ କାଟିକି ରଖିଥିବା ଶାଗକୁ ପକାଇଦେବା। ଏଠି ମୁଁ ସବୁ ଶାଗକୁ ଆଳୁ ବାଇଗଣ ସହିତ ପକାଇ ଦେଇଛି। ତାପରେ ଆମେ ଏଠି ଆଳୁ ବାଇଗଣ ସହିତ ଶାଗକୁ ସବୁ ମିଶାଇ ଦେବା। ଏଥର ଆମେ ତାକୁ ଟିକେ ଘୋଡ଼େଇ ଦେବା, କାହିଁକି ନା ଶାଗ ଟିକେ ନରମ ହେଇଯିବ। ଦେଖନ୍ତୁ, ଆମର ଏଠି ଶାଗ ଟିକେ ଯେତିକି ଦେଖାହେଉଥିଲା ତାଠୁ କମ୍ ଦେଖାହେଉଛି। ମଝିରେ ମଝିରେ ଖଡ଼ିକାରେ ଏମିତି ତାକୁ ଘାଣ୍ଟି ଦେଉଥିବା, ନହେଲେ ତଳେ ଲାଗିଯାଇପାରେ। ତଳେ ଲାଗିଗଲେ ଶାଗର ଟେଷ୍ଟ ଟୋଟାଲି ଆସିବ ନାହିଁ। ସେଥିରେ ଆମେ କିଛି ଲୁଣ ପକାଇଦେବା। ମୁଁ ସେ ଆଳୁ ବାଇଗଣରେ ଲୁଣ ପକାଇଥିଲି, ତ ଏଥିରେ ମୁଁ ମୋ ସ୍ୱାଦ ଅନୁସାରେ ହିଁ ଲୁଣ ପକାଉଛି। ଦେଖନ୍ତୁ, ଏଠି ଆମର କିଛି ସିଝି ଆସିଲାଣି। ତାକୁ ଆଉ ଟିକେ ଆମକୁ ଆଉ ଅଳ୍ପ ସମୟ ତାକୁ ଘୋଡ଼େଇ ଦେବା। ତ ଆମେ ଏଠି ଦେଖିନେବା ଶାଗ। ଦେଖନ୍ତୁ, ଶାଗ କେତେ ହେଲାଣି। ତ ଦେଖନ୍ତୁ, ଏଠି ଆମର ଶାଗରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତ ଶାଗକୁ ଏଠି ଆମେ ଆଉ ଘୋଡ଼େଇବାନି, ନହେଲେ ଶାଗ ଅଧିକ ସିଝିଯିବ। ସିଝିଗଲେ ଶାଗ ଅଧିକ ଭଲ ଲାଗିବନି। ମୁଁ ଏଥିରେ ଭାଜିକି ରଖିଥିବା ବଡ଼ିକୁ ପକାଇଦେବି। ବଡ଼ି ପକାଇ ସାରିଲା ପରେ ଆମେ ଏଠି ଶାଗକୁ ଟିକେ ଗୋଳେଇ ଦେବା। ଆଉ କିଛି ସମୟ ଏଠି ଶାଗକୁ ଭାଜିବା ପାଇଁ ଆମେ ଛାଡ଼ିଦେବା। ତା ଭିତରେ ଶାଗରେ ପଡ଼ିଥିବା ବଡ଼ିଟି ମଧ୍ୟ ନରମ ହେଇଯିବ। ଯଦି ଆମେ ଶେଷରେ ବଡ଼ିଟିକୁ ପକାଇବା, ତାହେଲେ ବଡ଼ିଟି ଟିକେ ଟାଣ ରହିବ। ସେଥିପାଇଁ ଶାଗ ହେବାର କିଛି ପୂର୍ବରୁ ଆମେ ବଡ଼ିଟିକୁ ପକାଇଦେବା।
ଆମର ଏଠି ଶାଗରୁ ସବୁ ପାଣି ବି ମରିଗଲାଣି। ଏଠି ଆମର ଶାଗ ହେଇ ହେଇ ଆସିଲାଣି। ଏଥର ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଆମର ଶାଗଟି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଆମେ ଶାଗଟିକୁ ଏକ ଅଲଗା ପାତ୍ରରେ ରଖିଦେବା। ଏଠି ଆମର କୋଶଳା ଶାଗ ବଡ଼ି ଭଜା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍ ଆଣ୍ଡ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ଏକ ନ୍ୟୁ ରେସିପି ସହିତ। ସେତେବେଳେ ଯାଏ ଧନ୍ୟବାଦ, ନମସ୍କାର।